और बुलाते हैं Santosh Nag and Akash Patnaik duet dance.
Please give a big hand to Santosh Nag and Akash.
हुआ जो दर्द भी तो हमको आज कुछ ज्यादा हुआ। इश्क वाला ये क्या हुआ है, क्या खबर नहीं पता है, ज्यादा हुआ इश्क वाला।
मैं, मेरा दिल और तुम हो यहाँ, फिर क्यों हो पलकें झुकाए वहाँ? तुम सा हसीं पहले देखा नहीं, इससे पहले थे जाने कहाँ। जीने लगा हूँ पहले से ज़्यादा, पहले से ज़्यादा तुम पे मरने लगा।
तेरे लिए ही तो सिग्नल तोड़ ताड़ के आया दिल्ली वाली गर्लफ्रेंड छोड़ छाड़ के। तेरे लिए ही तो सिग्नल तोड़ ताड़ के आया दिल्ली वाली गर्लफ्रेंड छोड़ छाड़ के।
तेरी आंखें का इशारा मुझे फ्रॉड लगे, तू तो मजनू आवारा बाय गॉड लगे।
तेरे लिए बस तोड़ ताड़ के।
ଭାଇଜାନ ପାଇଛୁ? ଆରେ, ଟିକେ ମିଠା। ବାପା ମାର୍କେଟ ଯାଇଛନ୍ତି, ଫେଭରେଟ୍ ବିରି ଟାଇମ୍ ହେଲା।
Madam, madam, backstage.
ଆସିଲେ ବାପା ଆସିଲେ।
ଆରେ ଦେବା।
ବାପା, ବାପା, ଜୁହାର ବାପା। ବାପା, ତମ ଆଶୀର୍ବାଦ ବାପା, ମୁଁ ଫାର୍ଷ୍ଟ ଡିଭିଜନ ପାଇଛି ବାପା।
ଆରେ, ତୁ ଫାର୍ଷ୍ଟ ଡିଭିଜନ ପାଇଛୁ?
ହଁ ବାପା।
ଆରେ, ମୋ ନାଁ ରଖିଦେଲେ ରେ। ଆଚ୍ଛା, ତୁ ବ୍ୟସ୍ତ ହନି, କାଲି ଗୋଟେ ଭଲ ଇଞ୍ଜିନିୟରିଂ କଲେଜ ଦେଖିକି ତ ଆଡମିସନ କରେଇଦେବା, ହେଲା?
କଣ କହିଲ ବାପା?
ଆରେ, ଇଞ୍ଜିନିୟରିଂ ପାଇଁ ଆଡମିସନ କରିବା।
ତମେ ଇଞ୍ଜିନିୟରିଂର ସ୍ୱପ୍ନ କେମିତି ଦେଖିଲ ବାପା?
ଆଉ କଣ?
ମୁଁ ଛୋଟବେଳୁ ଏତେ ଭଲ ଆର୍ଟ କରେ, ହେଲେ ବି ତମେ ଜାଣିପାରନି ମୁଁ ଆର୍ଟ କରେ, ମୋର କେତେ ଭଲ ଆଶା ଅଛି ବାପା, ମୁଁ ଆର୍ଟିଷ୍ଟ ହେବି। କି ତମେ କେମିତି ଭାବିଲ ମତେ ଇଞ୍ଜିନିୟରିଂ କରିବା?
ଆରେ, ତୁ ଆର୍ଟିଷ୍ଟ ହବୁ? ଆରେ, ମୋ ସାଙ୍ଗର ପୁଅମାନେ ଯେତେବେଳେ ଡକ୍ଟର, ଇଞ୍ଜିନିୟର ହେଇକି ଦିନକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ।
କଣ ମା, ତୁ ବୁଝେଇଲୁ, ଦେଖ ତ କଣ କହୁଛନ୍ତି।
ଆରେ, କଣ ବୁଝେଇବି?
ବାପା କଣ କହୁଛନ୍ତି ତ ବୁଝ।
ବୁଝିପାରିବିନି କହୁଛି ନା।
କଥାରେ ଅଛି ନା, ବଡକୁ ଉତ୍ତର ନାହିଁ।
ଦେଖ ନା, ମୁଁ ତତେ ମୋର ତୁ ଜାଣିଛୁ ମୋର ଆର୍ଟ ଦେଖେ ଭଲ ହୁଏ, ହେଲେ କେମିତି କହୁଛନ୍ତି ଇଞ୍ଜିନିୟରିଂ ପଢିବା ପାଇଁ?
ଭଲ ଭାବରେ
ଆରେ, ସିଏ ଇଞ୍ଜିନିୟରିଂ ହିଁ କରିବ, ହେଲା? ସେ ଇଞ୍ଜିନିୟରିଂ ହିଁ କରିବ। ହଁ।
ବାପା
ନା ନା, ମୁଁ କହୁଛି, ମୁଁ ବୁଝିପାରିବିନି। ମାନେ ତୁ ବି ମତେ କହିଲୁ ତ ଲାଷ୍ଟକୁ।
ତୁ ଇଞ୍ଜିନିୟରିଂ ହିଁ ପଢିବୁ, କାଲି ଯାଇକି ତ ଆଡମିସନ କରିବି, ହେଲା?
ବୁଝୁନ କଣ ପାଇଁ?
କଣ ବୁଝିବି? ତୁ ଇଞ୍ଜିନିୟରିଂ ହିଁ ପଢିବୁ। ଆମେ ତତେ ଛୋଟବେଳୁ ସ୍ୱପ୍ନ ଦେଖିଛୁ, ଇଞ୍ଜିନିୟରିଂ ପଢିବୁ।
ଇଞ୍ଜିନିୟରିଂ ପଢି କଣଟା କରିବି ବାପା? ମୋ ସ୍ୱପ୍ନରେ ନାହିଁ ନା ଇଞ୍ଜିନିୟରିଂ।
ନା, ତମ ଯୋଗୁଁ ଆଜି ସିଏ ମୁହଁରେ ମୁହଁ ଦେଇ ଶିଖିଲାଣି।
ହଉ ଠିକ ଅଛି, ଇଞ୍ଜିନିୟରିଂ କରିବି ତ, ତୁ ବି କହୁଛୁ ତ। ହଉ, ମୁଁ ଇଞ୍ଜିନିୟରିଂ କରିବି। ଶୁଣ, ଆଉ ଖାଲି ଗୋଟେ କଥା ଶୁଣ, ସେ କୋଉ ବାପା ମୋର କୋଉ ଏଠି ଇଞ୍ଜିନିୟରିଂର କୋଉଠି ଆଡମିସନ କରିଦେବେ, ସେଇଟା ମତେ ଖାଲି କହିଦେବ ନା, ମୁଁ ସେଇଟା କରିବି ଯା।
ଆସନ୍ତୁ ବୁଲି ଆସିବା କ୍ରିଷ୍ଣାଶିଷଙ୍କ ଘର ଆଡ଼େ।
ଆସୁ ଆସୁ ଭଲ ନ୍ୟୁଜ୍ ନେଇକି ଆସିବ ନା? ଆସିଲୁ।
ହେଲେ କଣ ହେଲା?
ଜାଣିଛ, ତମ ଦୟାରୁ ମୁଁ ଆଜି ଫାର୍ଷ୍ଟ ଡିଭିଜନ, ସେ ବି 86%ରେ। ଫାର୍ଷ୍ଟ ଡିଭିଜନ ଆଣିଛୁ? ଆରେ, କେତେ ଖୁସିର କଥା ରେ।
ହଁ, ତତେ ତୁ କଣ ପଢିବୁ ତାହେଲେ?
ମୁଁ ଭାବୁଛି ମୁଁ ଇଞ୍ଜିନିୟରିଂ କରିବି।
ଇଞ୍ଜିନିୟରିଂ ପଢିବୁ? ତୋ ବାପା ବି ଭାବୁଥିଲେ ତୁ ଇଞ୍ଜିନିୟରିଂ ହବୁ। ଯାହା ହଉ, ତୁ ତୋ ବାପାଙ୍କ ଇଚ୍ଛା ପୂରଣ କରିଲୁ।
ହଁ ମା। ହଉ, ମୁଁ ତତେ ଆମ ରାଜ୍ୟର ଏକ ନମ୍ବର କଲେଜ ଆଇସି କଲେଜରେ ଦାଖିଲା କରିଦେବି, ହେଲା? ହଁ ବାପା। ହଉ ଶୁଣ, ମୁଁ ଏବେ ଯାଉଛି ଖେଳିବା ପାଇଁ, ମୋ ହାତଟା ମୋ ପାଇଁ ମିଠା କିନ୍ତୁ ରଖିଥିବ। ହଉ ହଉ, ମୁଁ ଯାଉଛି।
ହଉ।
अबे देख, तार गिरेगा, जा ऑफ कर।
Good morning ma'am.
Sit down. Welcome you all to the ICE Engineering College. As you know, this is the one of the most best college in all over our India. The motto of our college is, if you have opportunity, then grab it. If you have no opportunity, then make it. Understood?
No.
What? Okay, next one.
It travels from one medium to another medium, refraction takes place, and it also, due to refraction, the velocity of light is changed.
Sit down. You sit from one medium to another medium, then it undergoes a change in its velocity. Got it? Listen, I can't tolerate any kind of indiscipline activities in my class. This is your last chance.
Sorry, ma'am.
କାଲି ସମସ୍ତେ ମୁଁ ଯୋଉ ରେ ଡାଇଗ୍ରାମ କଲି ତା ଭଳିଆ।
ବୁଝି କଣ ପାରୁନୁ? ବୁଝିବାକୁ ଚେଷ୍ଟା ତୁ କରୁନୁ।
ସାର୍, ମୁଁ କଣ କରିବି?
ହଉ, ତୁ ଗୋଟେ କାମ କର, ମୋ ନୋଟଟା ନେ। ମ୍ୟାଡ଼ାମ୍ ଯୋଉ 5ଟା ରେ ଡାଇଗ୍ରାମ ଦେଇଛନ୍ତି, ତୋର ତ ଭଲ ଆର୍ଟ ହୁଏ, ତୁ ସେଇ 5ଟା ରେ ଡାଇଗ୍ରାମ ନିଟ୍ ଆଣ୍ଡ କ୍ଲିନ୍ ଭାବେ କରିବୁ। କରିବୁ ତ? ଓକେ।
ହଁ, ଡାଇଗ୍ରାମ ତ ଭଲ ହୁଏ ମୋର। ହଉ, ଠିକ ଅଛି।
ହଉ, ଠିକ ଅଛି, ତୁ କରିଯିବୁ, ମୁଁ ଏବେ ଆସୁଛି, ବାଏ।
ଖୁସିରେ ଉଲ୍ଲସିତ ହେଉଯାଉଥିବା ବେଳେ କ୍ଲାସରୁମର ଘଟଣାକୁ ବି ଭୁଲି ଯାଉଛି। କିନ୍ତୁ ସ୍ୱ ଇଚ୍ଛାରେ ଆସିଥିବା କ୍ରିଷ୍ଣାଶିଷ ବର୍ତ୍ତମାନ କିପରି ଅବାଟକୁ ଗଲାଣି, ଦେଖନ୍ତୁ ଦେଖନ୍ତୁ।
କଣ ତୁ ଆଣିଲୁନି? ତତେ କହିଥିଲି ଚାଖଣାଟା ନେଇକି ଆସିଥାନ୍ତୁ, ଗୋଟେ ମଜା ଲାଗିଥାନ୍ତା।